ଆରେ ବ୍ରହ୍ମା ଯେ ମୋହର ନନ୍ଦନ, ବ୍ରହ୍ମା ଯେ ମୋହର ନନ୍ଦନ। ତ ବାବୁ, ହଁ। ହଁ, ତାର ଫିଟିଂ ନାଇଁ। ବୋଇଲେ ତୁଇ ଯଦି ନା ଶିଖି ଜାନିସ୍ ବଲ, ଏଟା ଇୟର କର ହେଲା ବୋଲୁଛୁ, କେନ୍ତା କମ ଜାନୁ ଭାଇ? ହଁ, ଆର୍ କେନ୍ତା ଅଛେ? ନାରଦ ଦିନେ ପଚାରିଛନ୍ ଯେ କହୁଛନ୍, ହେ ପ୍ରଭୁ, ତମେ ତ ଅନନ୍ତ କୋଟି ଦେବ, ତମେ ସମସ୍ତ ଦେବଗଣ, ସମସ୍ତ କୀଟ ପତଙ୍ଗ ତରୁ ତୃଣ ମାନବ ସମସ୍ତଙ୍କର ଦେହରେ ବିରାଜମାନ ଥିସ, ହେଲେ କେନ୍ ଜୀବନ କେତେବେଳେ ରହେସ? ଏଇ କଥା ଯେତେବେଳେ ପଚାରିଲେ, କାଁ ବୋଲିକିରି କହିଛନ୍? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ଯତ୍ର ଗାୟନ୍ତି। ଯେନ୍ ଜାଗାରେ ମୁଁ ଯୋଗୀ ମୁନି ମାନଙ୍କର ହୃଦୟରେ ନି ଥାଏ, କେନ୍ ଜାଗାରେ ମୁଇଁ ମଠରେ ନା ବନ୍ଧ ନି ଥାଏ, ହେଲେ ଯେନ୍ ଜାଗାରେ ମୋର ଭକ୍ତଗଣ ହରିନାମ ସଂକୀର୍ତ୍ତନ କିମ୍ବା ମୋର ନାମକୁ ଭଜନ ମାଳା କରୁଥାଏ, ସେ ଜାଗାରେ ମୁଁ ସଦା ସର୍ବଦା ବିରାଜମାନ ଥିସି ବୁଝନ୍। ଆର କାଣା କହିଲେ? ହଁ। କେନେ? ହଁ, ଏଟା ତମର କଥା। ହଁ, କେନ୍ତା ଅଛେ? ଆରେ ଲକ୍ଷ୍ମୀ ଯେ ମୋହର ଘରଣୀ, ଲକ୍ଷ୍ମୀ ଯେ ମୋହର ଘରଣୀ। ଏ ବାବୁ, ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳ ପାଣି, ହେଲେ ତାଙ୍କର ଠାନେ ମଧ୍ୟ ମୁଇଁ ନି ରହେ। କେନ୍ତା ହିସାବରେ? ଆତ୍ମା ମୋହର ପଶୁପତି, ଆତ୍ମା ମୋହର ପଶୁପତି। ଆର୍ କେନ୍ତା ଅଛେ ବାବୁ? ଆତ୍ମା ମୋହର ପଶୁପତି, ତାଠାରେ ଶିବ ଏବଂ ବିଷ୍ଣୁଙ୍କର ଭିନ୍ନ ଭିନ୍ନ ନୁହେଁ, ଏକ ଆତ୍ମା ଦ୍ୱୟ ଦେହ। ତ କେନ୍ତା ଅଛେ? ତାଠାନେ ମଧ୍ୟ ବିରାଜମାନ ରହେନ୍। ଆର୍ କେନ୍ ଜାଗାରେ ରହେସନ୍? ଆରେ ମୋର ଭକତ ଯହିଁ ବସେ ସକଳ ତୀର୍ଥ ସକଳ ତୀର୍ଥ। ବାବୁ, ମୋର ଭକତ ଯହିଁ ବସେ ସକଳ ତୀର୍ଥ ତାର ପାଶେ। ଶ୍ରୀମଦ ଭାଗବତରେ କବି ଜଗନ୍ନାଥ ଦାସ ତାକୁ ବ୍ୟାଖ୍ୟା କରିଛନ୍, ସେ ଓଡ଼ିଆରେ ଅନୁବାଦ କରିଛନ୍। ତ କହୁଛନ୍, ମୋର ଭକତ ଯହିଁ ବସେ ସକଳ ତୀର୍ଥ ତାର ପାଶେ। ଆର୍ କେନ୍ତା ଅଛେ? ଆରେ କହିଲେ ବାବୁରେ, ଏଇଟା ତ ଭାଗବତ ଆଲୋଚନା କଲା। ଏଇଟା ହଉଛି ପ୍ରଥମ ପର୍ଯ୍ୟାୟ ବିଭୁ ଚିନ୍ତା।